ଥରେ ଆଉ ଥରେ ଏକ ବାର ହରି ବୋଲ। ଜୟ ମା ମହାଲକ୍ଷ୍ମୀ କି ଜୟ ମା।
ଙ୍କର ଏଇ ନିଲାମ କାର୍ଯ୍ୟକ୍ରମ ପ୍ରଥମରୁ ହିଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଇଏ ତ ରହିଲା ପ୍ରଥମ ପର୍ଯ୍ୟାୟ। ନିହାତି ଭାବରେ ଆହୁରି ଚାରୋଟି ପର୍ଯ୍ୟାୟ ଅଛି। ମା ମହାଲକ୍ଷ୍ମୀଙ୍କର ଏଇ ମୟୂର ଚନ୍ଦ୍ରିକା 100 ଟଙ୍କାରୁ ଆରମ୍ଭ ହେଇ ଏବେ 5000 ପହଞ୍ଚିଛି। ତ ଖୁସିର ସହିତ ସମସ୍ତେ କରତାଳି ଦେଇ ନିଲାମଧାରୀମାନଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ଏଇ ନିଲାମ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ି ଚାଲିବ। ଦେବାଂଶ ଭୁତିଆ 5001। ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ସମସ୍ତ ନିଲାମଧାରୀମାନଙ୍କୁ ଉତ୍ସାହିତ କରିବେ। ବର୍ତ୍ତମାନ ଆମର ନିଲାମ କାର୍ଯ୍ୟକ୍ରମ ମା ମହାଲକ୍ଷ୍ମୀଙ୍କର ଆଜ୍ଞାମାଳ ପଞ୍ଚମ ପର୍ଯ୍ୟାୟରେ ରହିଛି ମା ମହାଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମା ଏବଂ ଚତୁର୍ଥରେ ରହିବ ମା ମହାଲକ୍ଷ୍ମୀଙ୍କର ରୂପା କଏନ୍ ଏବଂ ମାଙ୍କର ମୟୂର ଚନ୍ଦ୍ରିକା ପୁଚ୍ଛ 100 ଟଙ୍କାରୁ ଆରମ୍ଭ ଏବେ 6000 ପହଞ୍ଚିଛି। ପ୍ରିମିତ ଭୁତିଆ ମା ମହାଲକ୍ଷ୍ମୀଙ୍କର ଏଇ ମୟୂର ଚନ୍ଦ୍ରିକାକୁ ବର୍ତ୍ତମାନ 6000 ଟଙ୍କାରେ ତାଙ୍କର ନିଲାମକୁ ଆଗକୁ ବଢ଼େଇଛନ୍ତି। ତ ଯେଉଁମାନେ ନିଲାମରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେ ତାଙ୍କର ନିଲାମକୁ ଆଗକୁ ନେଇପାରିବେ। ପ୍ରିମିତ ଭୁତିଆ 6001। କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼ୁଅଛି। ତ ମା ମହାଲକ୍ଷ୍ମୀଙ୍କର ଏଇ ମୟୂର ଚନ୍ଦ୍ରିକା ନିଲାମ ପରେ ପରେ ଆମେ ରୂପା ଟିକିଲି ରଖିଛୁ। 501।
ଏ ବର୍ଷ ଚନ୍ଦ୍ରିକାରେ ଲକ୍ଷ୍ମୀ ବିଜେ ପଡ଼ିଛି।
ମା ମହାଲକ୍ଷ୍ମୀଙ୍କର ମୟୂର ଚନ୍ଦ୍ରିକା 100 ଟଙ୍କାରୁ ଆରମ୍ଭ ହେଇ 6500ରେ ପହଞ୍ଚିଛି। ମୁକେଶ ଭୁତିଆ 6501 ତାଙ୍କର ନିଲାମକୁ ଆଗକୁ ବଢ଼ିଛନ୍ତି। ତେବେ ଯିଏ ବି ତାଙ୍କର ନିଲାମକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଆରମ୍ଭ ହେଇ 7000 ପହଞ୍ଚି ସାରିଲାଣି। ତ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିବେ ଆମର ନିଲାମଧାରୀ ଯେଉଁମାନେ ଅଛନ୍ତି। ମୁକେଶ ଭୁତିଆ 7001। ରମିତ ଭୁତିଆ 7001। ମା ମହାଲକ୍ଷ୍ମୀଙ୍କର ମୟୂର ଚନ୍ଦ୍ରିକା ବର୍ତ୍ତମାନ 100 ଟଙ୍କାରୁ ଆରମ୍ଭ ହେଇ 7001। ସମସ୍ତଙ୍କୁ ମା ମହାଲକ୍ଷ୍ମୀଙ୍କର ମୟୂର ଚନ୍ଦ୍ରିକା ବର୍ତ୍ତମାନ 100ରୁ ଆରମ୍ଭ ହେଇ 7000 ପହଞ୍ଚିଛି। ରମିତ ଭୁତିଆ 7001 ତାଙ୍କର ନିଲାମକୁ ଆଗକୁ ବଢ଼ିଛନ୍ତି। ତ ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କର ନିଲାମକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେ ତାଙ୍କର ନିଲାମକୁ ନିହାତି ଭାବରେ ବଢ଼େଇ ପାରିବେ। ରମିତ ଭୁତିଆ 7002। ମୁଁ ଦୁଇ ଦୁଇ ଥର ଆନାଉନ୍ସ କରିବି, ତାପରେ ନିଲାମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ରମିତ ଭୁତିଆ 7002। ମୁକେଶ ଭୁତିଆ 7300। ଗାଙ୍ଗୁଲି ସାହୁ 7400। ମା ମହାଲକ୍ଷ୍ମୀଙ୍କର ପ୍ରଥମ କାର୍ଯ୍ୟକ୍ରମ ମୟୂର ଚନ୍ଦ୍ରିକାରୁ ଆରମ୍ଭ ହୋଇଥିଲା 100 ଟଙ୍କାରୁ। ବର୍ତ୍ତମାନ ଗାଙ୍ଗୁଲି ସାହୁ ତାଙ୍କର ନିଲାମକୁ ଆଗକୁ ବଢ଼େଇଛନ୍ତି, 7400ରେ ପହଞ୍ଚେଇ ସାରିଲେଣି। ତ ଯେଉଁମାନେ ବି ନିଲାମକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେ ତାଙ୍କର ନିଲାମକୁ ନିହାତି ଭାବରେ ଆଗକୁ ବଢ଼ାଇ ପାରିବେ। ପୂର୍ବ ବର୍ଷକୁ ଯଦି ଆମେ ଅନୁମାନ କରିବା, 7401। ମୁକେଶ ଭୁତିଆ 7600। ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରୁ ହିଁ ମାଙ୍କର ନିଲାମ କାର୍ଯ୍ୟକ୍ରମ ଖୁସିର ସହିତ ସମସ୍ତେ ଉତ୍ସାହିତର ସହିତ ଆଗକୁ ବଢ଼େଇ ନେଉଛନ୍ତି। ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କର ଏଇ ମୟୂର ଚନ୍ଦ୍ରିକା 7600ରେ ପହଞ୍ଚିଛି। ଗାଙ୍ଗୁଲି ସାହୁ ତାଙ୍କର ନିଲାମକୁ ଆଗକୁ ବଢ଼େଇଛନ୍ତି 7600ରେ। ଗାଙ୍ଗୁଲି ସାହୁ 7601।
ମୁକେଶ, ମୁକେଶ।
ମୁକେଶ ଭୁତିଆ 7700। ମା ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ଯନ୍ତ୍ର ମଳୟ ନାୟକ ଯିଏକି ତାଙ୍କର ନିଲାମ ଆଗକୁ ବଢ଼ାଇ 5000 ଟଙ୍କାରେ ବାଜି ମାରି ଦେଇଛନ୍ତି ଏବଂ ମାଙ୍କର ରୂପା ଟିକିଲି ମୁକେଶ ଭୁତିଆ 5000 ଟଙ୍କାରେ ବାଜି ମାରିଛନ୍ତି ଏବଂ ରମିତ ଭୁତିଆ ମାଙ୍କର ମୟୂର ଚନ୍ଦ୍ରିକାକୁ 8250 ଟଙ୍କାରେ ତାଙ୍କର ନିଲାମକୁ ଡାକି ବାଜି ମାରି ଦେଇଛନ୍ତି। ଏବଂ ଦୁଇ ବନ୍ଦ କରୁଛୁ। ମା ମହାଲକ୍ଷ୍ମୀଙ୍କର ବିଶେଷ କୃପା ସମସ୍ତଙ୍କ ଉପରେ ଥାଉ। ନିହାତି ଭାବରେ ଯେଉଁମାନେ ବି ନେଇଛନ୍ତି ଚଳିତ ବର୍ଷ, ଯେଉଁମାନେ ନିଲାମରେ ଆଗକୁ ବଢ଼ି ଏହାକୁ ହାସଲ କରିଛନ୍ତି, ତ ସମସ୍ତଙ୍କ ଉପରେ ମାଙ୍କର ବିଶେଷ କୃପା ରହୁ। ଆଉ ଆସନ୍ତା ବର୍ଷ ହିଁ ସମସ୍ତେ କହିବେ ଯେ ଯେଉଁମାନେ ବି ନିଲାମ ଆକାରରେ ମାଙ୍କର ଏଇ ଆଶୀର୍ବାଦକୁ ଗ୍ରହଣ କରିଛନ୍ତି, ତାଙ୍କର କେତେ ସଫଳ ହେଇଛି। ଏହା ନିହାତି ଭାବରେ ସଫଳ କରେ, କାହିଁକି ନା ସମସ୍ତଙ୍କ ଜୀବନରେ ମା ମହାଲକ୍ଷ୍ମୀ ଆସିଥାନ୍ତି। ତ ମାଙ୍କର ଏଇ ରୌପ୍ୟ ମୁଦ୍ରିକା, ଆଜ୍ଞାମାଳ ସ୍ୱରୂପ, ଏଇ ଆଶୀର୍ବାଦ ସ୍ୱରୂପ ରୌପ୍ୟ ମୁଦ୍ରିକା ବର୍ତ୍ତମାନ 14,500ରେ ପହଞ୍ଚିଛି। ପିଙ୍କୁ ଭୁତିଆ ତାଙ୍କର ନିଲାମକୁ ଆଗକୁ ବଢ଼େଇଛନ୍ତି 14,500ରେ। ତ ଆଉ ଦୁଇ ପିତ୍ତଳ ପ୍ରତିମାର ନିଲାମ କାର୍ଯ୍ୟକ୍ରମ ଅଛି। ମିଷ୍ଟି ଭୁତିଆ 14,600।
ଏଇ ଚୌକିଟାକୁ ନେଇଯାଅ।
ଏପଟକୁ।
ଆମର ଚନ୍ଦ୍ରିକା ଧରେଇ ଦିଅ।
ତାକୁ ଦିଅ।
ଚନ୍ଦ୍ରିକା ଦିଅ ଏଥର। ଦିଅ, ହଁ, ଦିଅ। ତମେ ଦିଅ, ଧରେଇ ଦିଅ। ତମେ ଧରେଇ ଦିଅ। ବାସ୍।
ଏଇପଟକୁ।
ଇଆଡ଼େ, ଇଆଡ଼େ, ହଁ। କିଏ ତମେ ଦେଖିଆ ବୋପା ଦେଲ? ଆଉ କିଏ ଦେଇଥାନ୍ତେ ନା?
ବଟ।
ଫୁଲ
ଏଇପଟକୁ ନା ଲାଇଟ୍ ଟିକେ ଦିଅ।
ତମେ ଏପଟେ ନାଇଁ, ଏପଟେ ଏମିତି ଠିଆ ହେଇଥାନ୍ତ, ଏପଟେ ଠିଆ ହେଇଥାନ୍ତ।
ଆମ ପିଲା ଠିଆ ହୁଅ ପଛରେ। ଏ ପିଲାମାନେ ପଛରେ ପଛରେ ରାଉଣ୍ଡ କିନା ଠିଆ। ଏଇଠି ଜଣେ ଠିଆ କର।
ଏଠି ବାପି ସାଙ୍ଗରେ ଖେଳିବୁନି, ଏଟା ପୁଣି କରୁଛି ସବୁବେଳେ।
ଆଉ ଥରେ, ଆଉ ଥରେ ଏକ ବାର ହରି ବୋଲ। ଜୟ ମା ମହାଲକ୍ଷ୍ମୀ କି ଜୟ, ମା ମହାଲକ୍ଷ୍ମୀ କି ଜୟ, ମା ଗଜଲକ୍ଷ୍ମୀ କି।